ନମସ୍କାର, ଆଜିର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ସ୍ୱାଧୀନତା ଦିବସ ପୂର୍ବରୁ ପୋଲିସ ପଦକ ବିଜେତାଙ୍କ ନାମ ଘୋଷଣା କଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ଆସନ୍ତାକାଲି ସ୍ୱାଧୀନତା ଦିବସରେ ଉଲ୍ଲେଖନୀୟ ସେବା ପାଇଁ 1380 ଜଣ ପୋଲିସଙ୍କୁ ମିଳିବ ପଦକ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ପାସ୍ ହାର 98.58%। କରୋନା କାଳରେ ଦାଉ ସାଜିଲା ପେପ୍ସି କମ୍ପାନୀ। ଅଧା ରାସ୍ତାରେ ଛାଡ଼ିଲା ଶ୍ରମିକଙ୍କ ହାତ। ପେଟ ପାଇଁ କମ୍ପାନୀ ଆଗରେ ଚାଲିଛି ନାଟ। 16ରୁ ଅନ୍ୟ ଜିଲ୍ଲା ଲୋକଙ୍କ ପାଇଁ ଖୋଲିବ ପୁରୀ ସ୍ୱର୍ଗଦ୍ୱାର। ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। କରୋନା କଟକଣା ସହିତ ହେବ ଶବ ସତ୍କାର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସ୍ୱାଧୀନତା ଦିବସ ପୂର୍ବରୁ ଆଜି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ପୋଲିସ ପଦକ ବିଜେତାଙ୍କ ନାଁ ଘୋଷଣା କରାଯାଇଛି। ଆସନ୍ତାକାଲି ସ୍ୱାଧୀନତା ଦିବସ ଅବସରରେ ଦେଶର 1380 ଜଣ ପୋଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପଦକ ମିଳିବ। ଓଡ଼ିଶା ପୋଲିସର 67 ଜଣଙ୍କୁ ସାହସିକତା ପୋଲିସ ମେଡାଲ ମିଳିବ। ସେହିପରି ଉଲ୍ଲେଖନୀୟ ସେବା ପାଇଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକରେ ସମ୍ମାନିତ କରାଯିବ। ସେମାନେ ହେଲେ ଏସ୍ଆଇଡିଡବ୍ଲ୍ୟୁର ଡିଏସ୍ପି ଉମାଶଙ୍କର ପଣ୍ଡା ଏବଂ ଭିଜିଲାନ୍ସର କନେଷ୍ଟବଳ ଭାବଗ୍ରାହୀ ତ୍ରିପାଠୀ। ଓଡ଼ିଶାର 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ପୋଲିସ ମେଡାଲ ମିଳିବ। ସେହିପରି ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ସହିତ ସାହସିକତା ପାଇଁ 628 ଜଣଙ୍କୁ ପୋଲିସ ପଦକ ମିଳିବ। 88 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ଏବଂ ଉଲ୍ଲେଖନୀୟ ସେବା ପାଇଁ 662 ଜଣଙ୍କୁ ପୋଲିସ ପଦକ ମିଳିବ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ମୋଟ ରେଗୁଲାର ପାସ୍ ହାର 98.58% ରହିଥିବା ବେଳେ ପୁଣି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ଭୁବନେଶ୍ୱର ସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଫଳାଫଳ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀମାନେ odisharesult.nic.inରେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ କଳାରେ ରେଗୁଲାର ପାସ୍ ହାର 98.58% ରହିଛି। ମୋଟ 1,89,363 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 1,86,685 ଜଣ ପାସ୍ କରିଛନ୍ତି। ସେହିପରି ଏକ୍ସ ରେଗୁଲାରରେ 6943 ଜଣ ପାସ୍ କରିଛନ୍ତି। 30,510 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 46,101 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ସେହିପରି 1,19,505 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର 85% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 92.39% ରହିଛି। 16 ତାରିଖରୁ ଅନ୍ୟ ଜିଲ୍ଲାର ଲୋକଙ୍କ ପାଇଁ ଖୋଲିବ ପୁରୀ ସ୍ୱର୍ଗଦ୍ୱାର। ଏଣିକି ପୁରୀରେ ଅନ୍ୟ ଜିଲ୍ଲାର ଲୋକ ବି ସ୍ୱର୍ଗଦ୍ୱାରରେ ନିଜ ପରିଜନଙ୍କ ଶବ ସତ୍କାର କରିପାରିବେ। ଶବ ସତ୍କାର ସମୟରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କରୋନା ଗ୍ରାଫ ତଳମୁହାଁ ଥିବାରୁ ପୁରୀ ବାହାର ଜିଲ୍ଲାବାସୀଙ୍କୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବାକୁ ଅନୁମତି ଦିଆଯାଇଛି। ହେଲେ ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଏହା ବାଦରେ ଶନିବାର, ରବିବାର ସଟ୍ଡାଉନରେ ମଧ୍ୟ ସ୍ୱର୍ଗଦ୍ୱାର ଖୋଲା ରହିବ। ଏହି ସମୟରେ ମଧ୍ୟ ବାହାର ଜିଲ୍ଲାବାସୀ ଶବ ସତ୍କାର କରିପାରିବେ। ପେପ୍ସି କମ୍ପାନୀର ମନମୁଖୀ ଶାସନ। ଦୀର୍ଘ 30 ବର୍ଷ ଧରି କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ହେଲେ ଗତ 2 ବର୍ଷ ହେଲା ବିନା କୌଣସି ଦୋଷରେ କମ୍ପାନୀ ସେମାନଙ୍କୁ ବାହାର କରିଦେଇଛି। କମ୍ପାନୀ ଉପରେ ନିର୍ଭର କରୁଥିବା ଶ୍ରମିକଙ୍କ ଜୀବନ ଜୀବିକା ବେଶୀ ମାତ୍ରାରେ ପ୍ରଭାବିତ ହେଉଛି। ଫଳରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶ୍ରମିକମାନେ। କଟକ ଜଗତପୁରରୁ ଦେଖନ୍ତୁ ଏହି ରିପୋର୍ଟ।
ପେପ୍ସି କମ୍ପାନୀର ମନମୁଖୀ ଶାସନ। ଦୀର୍ଘ 30 ବର୍ଷରୁ ନିଜ ରକ୍ତକୁ ପାଣି କରି କମ୍ପାନୀରେ ଖଟିଛନ୍ତି। ହେଲେ 2 ବର୍ଷ ହେଲା ବିନା କୌଣସି ଦୋଷରେ କମ୍ପାନୀ ଏମାନଙ୍କୁ ପାଦରେ ଏଡ଼ାଇ ଦେଇଛି। ନା ଏମାନଙ୍କ ହକ୍ର ବାକି ପଇସା ଦେଉଛି, ନା ଏମାନଙ୍କୁ ନିଯୁକ୍ତି ଦେଉଛି। ସେତିକିରେ ଅଟକିନି ପେପ୍ସି କମ୍ପାନୀର ମନମାନି। ପୁଣି ନିୟମିତ ଭାବେ କାମ କରୁଥିବା 135 ଶ୍ରମିକଙ୍କୁ ନୋଟିସ୍ ଦେଇଛି କମ୍ପାନୀ ଯେ କାମ ନାହିଁ ତ ପ୍ରାପ୍ୟ ନାହିଁ। ଏପରିକି ଶ୍ରମିକମାନଙ୍କୁ କମ୍ ଟଙ୍କାରେ ଏକ ନିର୍ଦ୍ଦିଷ୍ଟ ଠିକାଦାର ଅଧୀନରେ କାମ କରିବାକୁ ବାଧ୍ୟ କରିଛି କମ୍ପାନୀ। ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ଅବା ଜିଲ୍ଲାପାଳ ଅବା ବିଧାୟକ, କାହାରିକୁ ଜଗତପୁର ସ୍ଥିତ ପେପ୍ସିର ମୃଦୁ ପାନୀୟ କମ୍ପାନୀ ବରୁଣ ବିଭରେଜ ଲିମିଟେଡ୍ କମ୍ପାନୀର ଖାତିର ନାହିଁ। ଯାହାକୁ ପ୍ରତିବାଦ କରି 2018 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ନାରାବାଜି, ବିକ୍ଷୋଭ, ଆନ୍ଦୋଳନର ରାସ୍ତା ବାଛିଛନ୍ତି ଛଟେଇ ହୋଇଥିବା 108 ଜଣ ଠିକା ଶ୍ରମିକ। ଏବେ ସେମାନଙ୍କ ସହ ଯୋଡ଼ି ହୋଇଛନ୍ତି 135 ଜଣ ନିୟମିତ ଶ୍ରମିକ। ହେଲେ କମ୍ପାନୀ କର୍ତ୍ତୃପକ୍ଷ କାହାକୁ କର୍ଣ୍ଣପାତ କରୁନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରମିକ।
ମୁଁ ସନାତନ ବିଶ୍ୱାଳ, ତୃପ୍ତି ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ। କେହି ଆସିନାହାନ୍ତି। ଆଇଆଇସି ଆଉ ଏସ୍ପି ଆଇଥିଲେ, ସେଠୁ ବୁଝିଲେ, କହିଲେ ସେ ଲୋକ ଇଏ ହେଉଛି, ଆପଣମାନେ ବସନ୍ତୁ। କେହି ନ ଶୁଣିଲେ ଆଗାମୀ ଦିନ ଅନିଶ୍ଚିତ ପାଇଁ ଷ୍ଟ୍ରାଇକ୍ ଜାରି ରହିବ।
ଭୁବନାନନ୍ଦ ସ୍ୱାଇଁ, ବରୁଣ ବେଭରେଜର କାଜୁଆଲ ୱାର୍କର। ସବୁ ସଂକଟର ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଯାଇଛୁ, ଶ୍ରମ କମିଶନରଙ୍କ ପାଖକୁ ଯାଇଛୁ, ଏସିପି ମହୋଦୟ, ଆଇଆଇସି ମହୋଦୟ, ସମସ୍ତଙ୍କୁ କଥା ଦେଇ କଥା ରଖୁନାହାନ୍ତି କି ଆମ ସାଙ୍ଗରେ ଆଲୋଚନା କରିବାକୁ ବି ଆସୁନାହାନ୍ତି। ଯଦି ଆଜ୍ଞା କିଛି ଆମ କଥା ନ ବୁଝା ହେଲା, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିବ।
ଏମିତି ନୁହେଁ କି ଏ ଘଟଣାର ତଦନ୍ତ ହୋଇନି। 2018 ଏପ୍ରିଲ ମାସରେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିଥିଲେ ଏବଂ ଜିଲ୍ଲା ଶ୍ରମ ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ତତ୍କାଳୀନ ଜଗତପୁର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା। ପରେ 2019 ଜାନୁଆରୀ 30 ତାରିଖରେ ରାଜ୍ୟ ଉପଶ୍ରମ କମିଶନର ତ୍ରିପାକ୍ଷିକ ଆଲୋଚନା ପରେ ଉକ୍ତ ଶ୍ରମିକମାନଙ୍କୁ ପ୍ରତ୍ୟକ୍ଷ ଭାବେ କାମରେ ନେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏପର୍ଯ୍ୟନ୍ତ କମ୍ପାନୀ ତାହା କାର୍ଯ୍ୟକାରୀ କରିଲା ନାହିଁ। କମ୍ପାନୀକୁ ପ୍ରଶାସନିକ ସ୍ତରରେ ଆଦେଶ ମିଳିଥିବା ବେଳେ ଏହାକୁ ବାରମ୍ବାର ଅବମାନନା କରି ଶ୍ରମିକ ପରିବାରଙ୍କ ପେଟକୁ ଲାତ ମାରିବା କେତେ ଯୁକ୍ତିଯୁକ୍ତ? ଏପରିକି ସ୍ଥାନୀୟ ବିଧାୟକ ମଧ୍ୟ ହସ୍ତକ୍ଷେପ କରି ଶ୍ରମିକମାନଙ୍କ ସମର୍ଥନରେ ଜିଲ୍ଲାପାଳ ଓ ଶ୍ରମ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏହି ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ ଅଛନ୍ତି। ଶୁକ୍ରବାର କମ୍ପାନୀର କିଛି ମାଲ ବୋଝେଇ ଟ୍ରକ୍ ବାହାରକୁ ବାହାର କରିବାକୁ ଚେଷ୍ଟା କଲାବେଳେ ଆନ୍ଦୋଳନରତ କର୍ମଚାରୀମାନେ ବିରୋଧ କରିଥିଲେ। ପରେ ଜଗତପୁର ଥାନା ଅଧିକାରୀ ଓ ଏସିପି ଅମରେନ୍ଦ୍ର ପଣ୍ଡା ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ। ତଥାପି ଏହାର ସମାଧାନ ପାଇଁ କମ୍ପାନୀର କୌଣସି କର୍ତ୍ତୃପକ୍ଷ ଆସିନଥିଲେ। ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ନିଜକୁ ବଳିଆନ ଭାବୁଛି ଏହି କମ୍ପାନୀ? କାହା ସାହସରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରୁଛି କମ୍ପାନୀ? କୌଣସି ରାଜନେତା ବା ପ୍ରଶାସନ ସହ କମ୍ପାନୀର ଭିତିରି ଖେଳ ଚାଲିଛି କି?
ଆମେ ଦାବି ରଖିଛୁ, ଆମର ସସ୍ପେନ୍ସନ୍ ଯେଉଁ ପ୍ରଡକ୍ସନ୍ ସସ୍ପେନ୍ସନ୍କୁ ୱିଡ୍ର କରୁ ଏବଂ ଆମର ସାଲାରୀ ଦେଇନି, ସାଲାରୀଟାକୁ ଦେଉ। ପ୍ଲସ୍ ତାର ଯେଉଁ ଗାଡ଼ି ଲୋଡ଼ ହେବ, ଯେଉଁ ଅପରେସନ୍ କାମ ହେବ, ଆମେ ପ୍ଲାଣ୍ଟର ଲୋକ ଏବଂ ସେ ଡେସ୍ପାଚର ସେକ୍ସନର ଲୋକ, ଆମେ ସେ ଜାଗାରେ ଯାଇକରି କାମ କରିବୁ। ଆମେ ସେ ଯେତେ ଥର ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଆମ ପାଇଁ କୌଣସି ବ୍ୟବସ୍ଥା ରଖୁନାହାନ୍ତି କିମ୍ବା ସମାଧାନ କରୁନାହାନ୍ତି।
ଇଭିନ୍ ଆମ ସହିତ ପରମାନେଣ୍ଟ ଲୋକ ମଧ୍ୟ ସହଯୋଗ କରିଛନ୍ତି ଏ ଷ୍ଟ୍ରାଇକ୍ରେ। ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ଯେଉଁ ବ୍ୟବସ୍ଥା, ଯେଉଁ ଅବ୍ୟବସ୍ଥା ବୁଝା ନଯାଇଛି, ସେତେବେଳେ ପର୍ଯ୍ୟନ୍ତ କମ୍ପାନୀର ଗାଡ଼ି ଛଡ଼ାଯିବନି କି ତାଙ୍କ ସିରପ୍ ଛଡ଼ାଯିବନି କି କୌଣସି କାର୍ଯ୍ୟ କରେଇ ଦେବୁ ନାହିଁ। ତାଙ୍କର ମ୍ୟାନେଜମେଣ୍ଟ ଆଲୋଚନା କରିବ, ସମାଧାନ ହେଇଯିବ। ଆମେ ତାଙ୍କୁ ଫ୍ରିଲି, ଆମେ ଶୃଙ୍ଖଳା ଭାବେ ତା ଭିତରୁ କମ୍ପାନୀକୁ ଛାଡ଼ିବୁ ଆଉ ନିଜ ମଧ୍ୟ କରିବୁ।
ନିଜ ଭାଗ୍ୟକୁ ଆଦରି ଶ୍ରମିକମାନେ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ ଚଳାଉଛନ୍ତି। ହେଲେ ଆଗକୁ ଆନ୍ଦୋଳନର ଦିଗ କୁଆଡ଼େ ଯିବ ଏବଂ କେବେ ଏହି ଶ୍ରମିକ ନିଜର ହକ୍ ପାଇଁ କରୁଥିବା ଲଢ଼େଇରେ ଉପଯୁକ୍ତ ନ୍ୟାୟ ପାଇବେ, ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଚେନ୍ ଲୁଟେରାକୁ କାବୁ କଲେ ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ମେଡିକାଲ ଛକରେ ଚେନ୍ ଲୁଟୁଥିବା ସମୟରେ ଲୁଟେରାକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା କ୍ଷୀରକୋଣା ଗାଁର ନରେନ୍ଦ୍ର ଦାସ ଏବଂ ତାଙ୍କ ସ୍ତ୍ରୀ ଶାଶ୍ୱତୀ ଦାସ ଭଦ୍ରକକୁ କୌଣସି କାର୍ଯ୍ୟରେ ଆସିଥିଲେ। ମେଡିକାଲ ଛକରେ ଏକ ଦୋକାନରେ କିଛି ଥଣ୍ଡା ପାନୀୟ ପିଉଥିବା ସମୟରେ ଦୁଇ ଜଣ ଯୁବକ ଆସି ତାଙ୍କ ବେକରୁ ସୁନାହାର ଛଡ଼ାଇ ନେଇଥିଲେ। ମହିଳା ଜଣକ ଚିତ୍କାର କରିବା ପରେ ସ୍ଥାନୀୟ ଲୋକେ ମହିଳାଙ୍କ ଚିତ୍କାର ଶୁଣି ଦୁଇ ଜଣ ଚୋରଙ୍କୁ କାବୁ କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ଦୁଇ ଯୁବକଙ୍କୁ ମାଡ଼ ମାରିବା ସହିତ ଶେଷରେ ଭଦ୍ରକ ଟାଉନ ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଦୁଇ ଯୁବକ ପଞ୍ଜାବ ଅଞ୍ଚଳର ଅମୃତ ସହରର ହୋଇଥିବା ପୋଲିସ ସୂଚନା ଦେଇଛି।
ଥାନା ଚୋରି ହେଇଛି ଯେ ଚେନ୍ଟା। ଆମେ ଅମୁଲ କୁଲ ମାର୍କେଟ ଆସିଥିଲୁ। ମାର୍କେଟରୁ କାମ ସାରିକି ଜଷ୍ଟ ଅମୁଲ କୁଲ ପିଇକି ବାହାରିବୁ ବୋଲି ଗାଡ଼ି ଷ୍ଟାର୍ଟ କଲେ ଯେତେବେଳେ, ଆମେ ସେଇଠି ଅମୁଲ କୁଲ ପିଇଲୁ, ସିଏ ବି ଆମ ପାଖରେ ପିଇଲେ। ଲୋକ ବି ଗହଳି ନଥିଲେ, ସବୁ ଟୋଟାଲି ଆମେ 5 ଜଣ ଥିଲୁ ସେ ହସ୍ପିଟାଲ ଛକ। ତାପରେ ସେ ଅମୁଲ କୁଲ ପିଇ ସାରିକି ଆମେ ହଜବେଣ୍ଡ ଯେତେବେଳେ ଗାଡ଼ି ଷ୍ଟାର୍ଟ କଲେ, ମୁଁ ଜଷ୍ଟ ବସିଛି, ସେ ଗାଡ଼ିରେ ବସୁଛି, ସେ ଅଧା ବସିଛି। ସେ ତାର କ'ଣ କଲା ନା, ଗୋଟେ ଡେଙ୍ଗା ହେଇକି ଗୋରା ହେଇକି ପିଲାଟେ, ସେ ତାର ଆସିକି ଧରିନେଲା, ଆମ ଏଇ ପୋର୍ସନରୁ ଧରିନେଲା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ପଠାନ୍ତି ଆମକୁ ଖବର, ଆମେ କରୁ ପରିମାର୍ଜିତ।
ଯେଉଁଟା ଠିକ୍ ସେଇ ଖବର ଆମେ ଦେଖାଉ। ଗାଁଠୁ ସହର ପ୍ରତିଟି ଖବର ଉପରେ ଆମେ ରଖୁ ଟିକନିକ ନଜର।
ଆପଣଙ୍କ ସମସ୍ୟାକୁ ଆମେ କରୁ ଉପସ୍ଥାପନା।
ଖବର ଛୋଟ ହେଉ କି ବଡ଼, ସବୁ ଖବରକୁ ଆମେ ଦେଇଥାଉ ଗୁରୁତ୍ୱ।
ଆପଣଙ୍କ ସାଙ୍ଗେ ଆମେ ଥିଲୁ, ଅଛୁ ଆର୍ ରହିମୁ।
ଯାହା ସତ ଆମେ ଆଣିବୁ ସାମ୍ନାକୁ।
ଘଟଣା ହେଉ କି ଦୁର୍ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା,
ଗାଁରୁ ସହର, ସହରରୁ ବିଧାନସଭା, ସବୁଠି ସବୁ ସମୟରେ
ଆମେ ଉଠାଇବୁ ଆପଣଙ୍କ ସ୍ୱର।
ସମସ୍ୟା ଆପଣଙ୍କର, ସମାଧାନର ବାଟ ଦେଖାଇବୁ ଆମେ।
ବ୍ରେକ୍ ପରେ ସ୍ୱାଗତ। ଆଫଗାନିସ୍ତାନରେ ମାଡ଼ି ଚାଲିଥିବା ତାଲିବାନ ସଂଗଠନ ଏବେ ଭାରତକୁ ଧମକ ଦେଇଛି। ଭାରତକୁ ଧମକ ଦେବା ପୂର୍ବରୁ ନୂଆଦିଲ୍ଲୀ ପକ୍ଷରୁ ଆଫଗାନିସ୍ତାନରେ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତାଲିବାନ ମୁଖପାତ୍ର ପ୍ରଶଂସା କରିଛନ୍ତି। ଆଫଗାନିସ୍ତାନରେ ଭାରତ ପକ୍ଷରୁ ସଲମା ଡ୍ୟାମ୍, ରାସ୍ତା ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କରାଯାଇଛି। ଏହା ନିଶ୍ଚୟ ଏକ ଭଲ ପଦକ୍ଷେପ, କିନ୍ତୁ ଭାରତ ଯଦି ଆଫଗାନିସ୍ତାନରେ କୌଣସି ସାମରିକ ଭୂମିକା ନିର୍ବାହ କରିବ, ତେବେ ଏହା ଆଦୌ ଠିକ୍ ହେବ ନାହିଁ ବୋଲି ତାଲିବାନ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ସାମାନ୍ୟ ବଚସାରୁ ଭୟଙ୍କର ହତ୍ୟାକାଣ୍ଡ, ଅଭିଯୁକ୍ତ ଗିରଫ। ଅତି ନିର୍ଦ୍ଦୟ ଭାବେ କୁରାଢ଼ୀ ବେଣ୍ଟରେ ପିଟି ପିଟି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛି ଅଭିଯୁକ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ରାଇରଙ୍ଗପୁର ଥାନା ବୁଢ଼ାମରା ଗାଁରେ। ମୃତକ ହେଲେ ଗାଁର ସୁକେଶ ମହାନ୍ତ। ଗତ ଶନିବାର ସୁକେଶ ମହାନ୍ତ ଏବଂ ପଡ଼ୋଶୀ ଚନ୍ଦ୍ରମୋହନ ମହାନ୍ତଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚନ୍ଦ୍ରମୋହନ ସୁକେଶଙ୍କ ମୁଣ୍ଡରେ ଏକ କୁରାଢ଼ୀ ବେଣ୍ଟରେ ପ୍ରହାର କରିଥିଲା। ସୁକେଶଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ବୋହୂ ଶାନ୍ତିଲତା ମଧ୍ୟ ଆହତ ହୋଇଥିଲେ। ହେଲେ ଘଟଣାସ୍ଥଳରେ ସୁକେଶଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରେଣୁବାଳା ସାହୁ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଚନ୍ଦ୍ରମୋହନଙ୍କୁ ଗିରଫ କରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ଜଣାପଡ଼ିଛି, ଚନ୍ଦ୍ରମୋହନର ମାନସିକ ସ୍ଥିତି ଠିକ୍ ନାହିଁ। ସେପଟେ ପୋଲିସ ହତ୍ୟା ଘଟଣାର ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଗଣ୍ଡଗୋଳଟା ସିଏ ସବୁଦିନ ପାଟି କରେ, ମୋର ବୋହୂକୁ ନେଇକରି ରଖିଛୁ ଘର ଭିତରେ, ତୁଇ ମୋର ବୋହୂକୁ ରଖିଛୁ, ସେମିତି କୁହେ।
ଆଚ୍ଛା।
ମୋର ଟଙ୍କା ପଇସା ନେଇ ଯାଉଛ ତୁମେ, ଏଟା ସେଟା କିଣୁଛ କହି କହି ସେମିତି ପାଟି କରେ ତମେ। ତ ମୋର ଶ୍ୱଶୁର କହିନି, ତୁଇ ସବୁଦିନ ଏମିତି କହି କହି କି ପାଇଁ ଗାଳି ଦଉଛୁ, ଆମେ ତୋର କି କରୁଛୁ? କେହି ପାଖକୁ ଆସିଲେନି। ପରେ ସମସ୍ତେ ପହଞ୍ଚିଲେ ଯେତେବେଳେ, ସେ ଦୌଡ଼ିକି ପଳେଇ ଗଲେ।
28 ବର୍ଷରେ କ୍ରିକେଟକୁ ଅଲବିଦା କହିଲେ ଭାରତର ବିଶ୍ୱକପ୍ ବିଜୟୀ କ୍ୟାପ୍ଟେନ୍। ଭାରତକୁ 2012ରେ ଅଣ୍ଡର 19 ବିଶ୍ୱକପ୍ ଜିତାଇବାରେ ପ୍ରମୁଖ ଭୂମିକା ନେଇଥିବା କ୍ୟାପ୍ଟେନ୍ ଉନ୍ମୁକ୍ତ ଚାନ୍ଦ ସନ୍ନ୍ୟାସ ଘୋଷଣା କରିଛନ୍ତି। ସେ ତାଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଉନ୍ମୁକ୍ତ ଭାରତକୁ ଅଣ୍ଡର 19 ବିଶ୍ୱକପ୍ ଜିତାଇବା ପରେ ସିନିୟର ଟିମ୍ରେ ସ୍ଥାନ ହାସଲ କରିବାରେ ବିଫଳ ହୋଇଥିଲେ। ତାଙ୍କୁ ଆଇପିଏଲ୍ରେ 21ଟି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଥିଲା, କିନ୍ତୁ ସେଥିରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ଉନ୍ମୁକ୍ତ ଭାରତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ଏବଂ ଆଗାମୀ ଦିନରେ ସେ ବିଦେଶୀ ଲିଗ୍ରେ ଖେଳିପାରନ୍ତି। ଉନ୍ମୁକ୍ତ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଏବେ ତାଙ୍କ ଜୀବନର ନୂଆ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଉନ୍ମୁକ୍ତ ମଧ୍ୟ ସ୍ମୃତି ଭାବେ ନିଜର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ କ୍ରିକେଟ କ୍ୟାରିୟରର ସ୍ୱର୍ଣ୍ଣିମ ଦିନର ଫଟୋ ଲଗାଯାଇଛି। ତେବେ 2012 ମସିହାରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଉନ୍ମୁକ୍ତ ଚାନ୍ଦ 111 ରନ୍ର ଅପରାଜିତ ଇନିଂସ ଖେଳି ଭାରତକୁ ଚାମ୍ପିୟନ କରାଇଥିଲେ। ପ୍ରାରମ୍ଭିକ ଝଟକା ସତ୍ତ୍ୱେ ଦ୍ୱିତୀୟ ଟେଷ୍ଟରେ ଭାରତକୁ କଡ଼ା ଚ୍ୟାଲେଞ୍ଜ ଦେଇଛି ଇଂଲଣ୍ଡ। ଐତିହାସିକ ଲର୍ଡସରେ ଭାରତ ପ୍ରଥମ ଇନିଂସରେ 364 ରନ୍ କରି ଅଲ୍ଆଉଟ୍ ହେବା ପରେ ଇଂଲଣ୍ଡ ଟିମ୍ ବ୍ୟାଟିଂ ଆରମ୍ଭ କରିଛି। 23 ରନ୍ରେ ଦଳ 2 ୱିକେଟ୍ ହରାଇଥିଲେ ମଧ୍ୟ ଦ୍ୱିତୀୟ ଦିବସ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରିଛି। ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ 48 ରନ୍ କରି ଅପରାଜିତ ରହିଥିବା ବେଳେ ଓପନର ରୋରି ବର୍ନସ୍ 49 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ଏବେ ବି ଦଳ ଭାରତର ପ୍ରଥମ ଇନିଂସ ସ୍କୋରଠାରୁ 245 ରନ୍ ପଛରେ ରହିଛି। ଷ୍ଟମ୍ପ ଅପସାରଣ ବେଳକୁ ରୁଟ୍ 48 ଏବଂ ବେୟାରଷ୍ଟୋ 6 ରନ୍ କରି ଅପରାଜିତ ରହିଛନ୍ତି। ଇଂଲଣ୍ଡ ହାତରେ 7ଟି ୱିକେଟ୍ ଥିବାରୁ ଦଳ ଭାରତର ପ୍ରଥମ ଇନିଂସରୁ ଅଧିକ ରନ୍ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସ୍ୱାଧୀନତା ଦିବସ ପୂର୍ବରୁ ପୋଲିସ ପଦକ ବିଜେତାଙ୍କ ନାମ ଘୋଷଣା କଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ଆସନ୍ତାକାଲି ସ୍ୱାଧୀନତା ଦିବସରେ ଉଲ୍ଲେଖନୀୟ ସେବା ପାଇଁ 1380 ଜଣ ପୋଲିସଙ୍କୁ ମିଳିବ ପଦକ। ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ପାସ୍ ହାର 98.58%। କରୋନା କାଳରେ ଦାଉ ସାଜିଲା ପେପ୍ସି କମ୍ପାନୀ। ଅଧା ରାସ୍ତାରେ ଛାଡ଼ିଲା ଶ୍ରମିକଙ୍କ ହାତ। ପେଟ ପାଇଁ କମ୍ପାନୀ ଆଗରେ ଚାଲିଛି ନାଟ। 16ରୁ ଅନ୍ୟ ଜିଲ୍ଲା ଲୋକଙ୍କ ପାଇଁ ଖୋଲିବ ପୁରୀ ସ୍ୱର୍ଗଦ୍ୱାର। ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। କରୋନା କଟକଣା ସହିତ ହେବ ଶବ ସତ୍କାର। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।